ସାଙ୍ଗମାନେ, ଏଇଠି ଇନଗ୍ରିଡ଼ିଏଣ୍ଟ ଦେଖିକି ଜାଣିପାରୁଥିବେ, ଆଜି ମୁଁ ସୁଦଶା ବ୍ରତରେ ମଣ୍ଡା ପିଠା ବନେଇବା ପାଇଁ ପ୍ରିପେୟାର କରୁଛି। ଏଇଟା ହେଲା କାର୍ଡ଼ମମ୍ ପାଉଡ଼ର, ନଡ଼ିଆ କୋରା, ଅର୍ଗାନିକ୍ ଗୁଡ଼, ଚାଉଳ ଆଉ ବ୍ଲାକ୍ ପେପର୍ ପାଉଡ଼ର। ଏବେ ଦେଇଦେବା କଡ଼େଇରେ କିଛିଟା ଘିଅ, ଅଳ୍ପ। ସେଥିରେ ପକାଇଦେବା କୋରା ହେଇଥିବା ନଡ଼ିଆ। ନଡ଼ିଆଟା ଆକ୍ଚୁଆଲି ବିଲକୁଲ ଏଠି କୋରା ନଡ଼ିଆ ମିଳିଯାଏ, କିନ୍ତୁ ସେ ଦୋକାନବାଲା ଦୁଇଥର ଖଣ୍ଡେ ଆମକୁ ବାସି ନଡ଼ିଆ ଦେଇଦେଇଛି। ସେଥିପାଇଁ ଏଇଟା ହଜବେଣ୍ଡ ନିଜେ ଆଣିକି ହିଁ ଫଟେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ବହୁତ ଶୁଖିଲା ନଡ଼ିଆଟା ଥିଲା, ପାଣି ବାହାରିଲା କିନ୍ତୁ ପୁରା ହାର୍ଡ଼। ତ ଏବେ ଏଥିରେ ଗୋଲମରିଚ ପାଉଡ଼ର, ଗୁଜୁରାତି ଗୁଣ୍ଡ, ତାପରେ ଅର୍ଗାନିକ୍ ଗୁଡ଼ ପକାଇଦେବା। ପକାଇଲା ପରେ ଆକୁ ଭଲ ଭାବରେ ଭାଜିବା ପାଇଁ ପଡ଼ିବ। ପାଣି ନ ଦେଇକି ହିଁ ଭାଜିବେ, କାହିଁକି ଟିକେ ସମୟ କମ୍ ଆଞ୍ଚରେ ଭାଜିଲେ ନା ଅଟୋମେଟିକାଲି ନଡ଼ିଆ ପୁରରୁ ପାଣି ବାହାରେ। ଏବେ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ଗୋଟେ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ହିଁ ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିବା, ଆଉ ଗୋଟେ ଗ୍ଲାସ୍ ପାଣି ଦେବା, କାହିଁକି ନା ଏଇ ଗୋଟେ ଗ୍ଲାସ୍ରେ ହିଁ ମୁଁ ଚାଉଳ ମାପିକି ନେବି। ତ ଏବେ ହାଲକା ଲୁଣ ପକାଇଦେବା, ଆଉ ଟିକେ କ'ଣ କରିବା, ଘିଅ ଆଡ଼୍ କରିଦେବା, ତ ଯନ୍ତଣୀଟା ଭଲ ହେଇଯିବ। ଏବେ ଦେଖନ୍ତୁ, ଯେଉଁ କପ୍ରେ ମୁଁ 2 କପ୍ ପାଣି ମାପିକି ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ ଚାଉଳ ମାପିକି ନେଲି। କପ୍, ବାଉଲ୍ ଯାହା ବି ଆପଣ ଯେଉଁଟା ବାସନକୁ ମେଜରମେଣ୍ଟ ପାଇଁ ନେବେ, ସେ ଗୋଟିଏ ବାସନକୁ ୟୁଜ୍ କରିବେ। ଏବେ ଏଟାକୁ ମିକ୍ସ କରିଦେବା। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିକି ମିକ୍ସ କରୁଛି, ଏତେ ଭଲରେ ମିକ୍ସ କରିପାରିଲିନି। ତ ଏଇଟା ମିକ୍ସ କଲା ପରେ ଆକୁ ଟିକେ କଭର୍ କରିକି 10 ମିନିଟ୍ କମ୍, 5 ମିନିଟ୍ କମ୍ ଆଞ୍ଚରେ ବସେଇଦେବା, ତାପରେ ବନ୍ଦ କରିଦେବା। ଏବେ ବନ୍ଦ କରିକି ଘୋଡ଼େଇକି କିଛି ସମୟ ଛାଡ଼ିଲା ପରେ ଯନ୍ତଣୀଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଯନ୍ତଣୀକୁ ଆଣିକି ଟିକେ ପାଣି ହାତ କରିକି ଦଳିଦେବା। ବହୁତ ଗରମ ଅଛି, ଦଳି ହେଉନି, କିନ୍ତୁ ଯନ୍ତଣୀ ପୁରା ପରଫେକ୍ଟ ହେଇଯାଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଗଢ଼ିକି ରଖିଦେଇଛି, କିନ୍ତୁ ମୋ ଯେହେତୁ କେହି ନଥିଲେ ମୋ ପାଖରେ, ଆଉ ଏଠି କଡ଼େଇରେ ପାଣି ମଧ୍ୟ ବସେଇ ଦେଇଛି, କେହି ନଥିଲେ ମୋ ପାଖରେ ତ କେହି ରେକର୍ଡ଼ିଂ କରିପାରିନଥିଲେ, ମୁଁ ଗୋଟେ ହାତରେ ଧରିକି କରିପାରିଲିନି। ତ ଏବେ ମୁଁ ଦେଖାଉଛି କେମିତି ଗଢ଼ିବେ। ତ ଏବେ ଦେଖନ୍ତୁ, ଏମିତି କରି ଗଢ଼ିକି ତାକୁ ଟିକେ ଗାତୁଆ ଟାଇପ୍ର କରିକି ସେଥିରେ ଟିକେ ନଡ଼ିଆ ପୁର ପୂରେଇକି ପାଣି ହାତ କରିକି ତାକୁ ଭଲ ଭାବରେ ଫୋଲ୍ଡ କରିଦେବା, ସିଲ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଯନ୍ତଣୀ ହେଇଛି, ହାତରେ ଟିକେ ବି ଲାଗୁନି। ହାତରେ ଯଦି ଯନ୍ତଣୀଟା ଚିପକିବ ତାହେଲେ ଜାଣିବେ ସେଟା ଭଲ ହେଇନି, କିନ୍ତୁ ଏଇଟା ଦେଖନ୍ତୁ ପୁରା ଶୁଖିଲା ହେଇକି ଅଛି, ହାତରେ ଟିକେ ବି ଲାଗୁନି। ମୁଁ ହାତରେ ପୁରା ତାକୁ ଗୁଳା କରିକି ରଖିଦେଇଛି। ଏଇଠି ସବୁ ଗଢ଼ିକି ବି ରଖିଦେଇଛି। ଆଉ ଟିକେ ନେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ଲାଷ୍ଟକୁ ରଖିଥିଲି ଯେମିତିକି ଆପଣମାନଙ୍କୁ ଦେଖେଇ ପାରିବି, କାହିଁକିନା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କେହି ନଥିଲେ, ମୁଁ ଏକୁଟିଆ ହିଁ କରୁଥିଲି। ତ ବାସ୍ ସେ ଯେମିତି ଆସିଲେ ଆଙ୍କୁ କହିଲି ଲାଷ୍ଟକୁ ଗୋଟେ ଦୁଇଟା ଟିକେ ରେକର୍ଡ଼ କରିଦିଅ। କିନ୍ତୁ ଗୋଟେ ମିଷ୍ଟେକ୍ ବି ମୁଁ କରିଛି, ଦେଖନ୍ତୁ ଆଗକୁ ଜାଣିପାରିବେ। ପାଣି ବସେଇଥିଲି ଗରମ ହେବା ପାଇଁ, ପାଣି ଗରମ ହେଲା ପରେ ସେଟାକୁ ପକାଇଦେଲି, କିନ୍ତୁ ଦେଖନ୍ତୁ ମିଷ୍ଟେକ୍ଟା କ'ଣ, ମୁଁ ଯେହେତୁ ବହୁତ ପତଳା କରିକି ତାକୁ ଗଢ଼ି ଦେଇଥିଲି, ଗୋଟେ ଖଣ୍ଡେ ଛୋଟ ପିଠା ତ ଫିଟି ଯାଇଥିଲା, ତା ସହିତ ଏଗୁଡ଼ା ପୁରା ଦେଖନ୍ତୁ ଟ୍ରାନ୍ସପେରେଣ୍ଟ ହେଇଯାଇଛି ଟିକେ ଟିକେ। ଆଉ ତାପରେ ଆଉ ଗୋଟେ ଭୁଲ କଲି, ଗରମ ପାଣିକୁ ଟିକେ ଥଣ୍ଡା ହେଲା ପରେ ମୋତେ କାଢ଼ିବାର ଥିଲା। ମୁଁ ସେଇ ତରତରରେ, ଯେହେତୁ ହଜବେଣ୍ଡଙ୍କୁ ଅଫିସ୍ ଯିବାର ଟାଇମ୍ ଥିଲା, ତରତରରେ ଯେହେତୁ କାଢ଼ିଦେଲି, ପିଠା ଗୋଟେ ଦୁଇଟା ଫାଟିଗଲା। କିନ୍ତୁ ଇଏ ରହିଲା ପରେ ପୁରା ପରଫେକ୍ଟ ହେଇଯାଇଛି। ମୋର ବି ମୁଁ ଏମିତି ସବୁବେଳେ ଇଡ଼ଲି ଷ୍ଟିମର୍ରେ କରେ, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ସିଝେଇଥିଲି, ତ ମୋତେ ବି ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ ମୋ ପିଠା ପରଫେକ୍ଟଲି ରେଡ଼ି, ଠାକୁରଙ୍କୁ ବି ଭୋଗ ଲଗେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ପିଠାଟା ବଢ଼ିଆ ହେଇଛି, ପତଳା ହେଇଥିଲା ଟିକେ, ବିଲକୁଲ ହାତ ଲାଗୁନି, ଶୁଖିଲା ପରେ ମସ୍ତ ହେଇଛି। ମୁଁ ଗରମ ଗରମ କାଢ଼ିକି ତାକୁ ଭୁଲ କରିଦେଲି।